ପିଲାମାନେ, ଆଜି ଆମେ ତ୍ରିଭୁଜର ଗଛ ଗୋଟେ TLM କେତେ ସୁନ୍ଦର ହେଇଛି ତାକୁ ଦେଖିବା ଏବଂ ତା ବିଷୟରେ ଜାଣିବା। ଦେଖ, ତୁମେମାନେ ଜାଣିଛ ଆମର ତ୍ରିଭୁଜ 6 ପ୍ରକାରର, କୋଣ ଅନୁସାରେ 3 ପ୍ରକାରର ଏବଂ ବାହୁ ଅନୁସାରେ 3 ପ୍ରକାରର। ଦେଖ, କୋଣ ଅନୁସାରେ ପ୍ରଥମେ ଆମର ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସୂକ୍ଷ୍ମକୋଣୀ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ। ତୁମେମାନେ ଜାଣିଛ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ସୂକ୍ଷ୍ମକୋଣ ହେଲେ ଗୋଟେ ତ୍ରିଭୁଜରେ ତିନୋଟି ସୂକ୍ଷ୍ମକୋଣ ରହିପାରିବ। ତାପରେ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସ୍ଥୂଳକୋଣୀ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ, ଗୋଟିଏ କୋଣ ସ୍ଥୂଳକୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ସେଇଭଳି ସମବାହୁ ତ୍ରିଭୁଜ, ବାହୁ ଅନୁସାରେ ତିନି ପ୍ରକାର ତ୍ରିଭୁଜ। ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କହନ୍ତି। ଆଉ ସମ ଦ୍ୱିବାହୁ ତ୍ରିଭୁଜ କାହାକୁ କହନ୍ତି ନା, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, କେବଳ ଦୁଇଟି ବାହୁ ସମାନ, ତାକୁ ସମ ଦ୍ୱିବାହୁ ତ୍ରିଭୁଜ କହନ୍ତି। ଆଉ ଏଇଟା ଗ୍ରୀନ୍ କଲର୍ରେ ଲେଖା ହେଇଛି, ଏଇଟା ହେଉଛି ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ ହେଲା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ପ୍ରତ୍ୟେକ ବାହୁ ଅସମାନ, ତାକୁ ବିଷମ ବାହୁ ତ୍ରିଭୁଜ କହନ୍ତି। ପିଲେ ଜାଣିଲ, ଏମିତି ଏଇ ଚିତ୍ର ବା TLMଟିକୁ ଦେଖିକି ତୁମେମାନେ ତ୍ରିଭୁଜର ଯେଉଁ ପ୍ରତ୍ୟେକ ନାମ ଏବଂ କେତେ ପ୍ରକାର ତ୍ରିଭୁଜ ଅଛି ତା ମନେ ପକାଇ ଜାଣିପାରିବ। ରଖୁଛି।